ସ୍କୁଲ ପଛପଟେ ଥିବା ଡମ୍ପିଂ ୟାର୍ଡ ଉଚ୍ଛେଦ ଦାବି। ଡମ୍ପିଂ ୟାର୍ଡ ଉଚ୍ଛେଦ ଦାବିରେ ଭୁବନେଶ୍ୱର ବରମୁଣ୍ଡାରେ ଥିବା ମହାନଗର ନିଗମ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସ୍କୁଲ ପଛପଟେ ଡମ୍ପିଂ ୟାର୍ଡ ଥିବାରୁ ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଡମ୍ପିଂ ୟାର୍ଡରୁ ଆସୁଥିବା ଦୁର୍ଗନ୍ଧ ଯୋଗୁଁ ଜଣେ ଛାତ୍ର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଡମ୍ପିଂ ୟାର୍ଡ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି ଅଭିଯୋଗ କରାଯାଉଛି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଡମ୍ପିଂ ୟାର୍ଡ ଉଚ୍ଛେଦ କରା ନ ଗଲେ ସ୍କୁଲ ଖୋଲାଇ ନ ଦେବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
9ଟାରେ ଖୋଲିଲା ବେଳକୁ ପିଲାମାନେ ଅଲରେଡ଼ି 9ଟା ବେଳକୁ ବି ବନ୍ଦ କରିଦେଇଥିଲେ। ସ୍କୁଲ ପଛଆଡ଼େ ଯେଉଁ ଡମ୍ପିଂ ୟାର୍ଡ଼ ଅଛି ବିଏମ୍ସିର, କାଲି ବହୁତ ସ୍ମେଲ୍ ହେଉଥିଲା। ସାଗରିକା ବୋଲି ଗୋଟେ ପିଲା, ତାର ମା ଆସିଛନ୍ତି, ସେ କାଲି ବାନ୍ତି 3-4 ଥର କଲା। ମୁଁ ତାଙ୍କୁ ବୁଝାସୁଝା କଲିଣି। ମୁଁ ଆମ ଗେଟ୍ରେ ଯେଉଁ ତାଲା ପଡ଼ିଥିଲା, ମୋ ପାଖରେ ଯେଉଁ ଥିଲା, ମୁଁ ତାକୁ ଖୋଲିଲି। ମୁଁ ସେଠି ପିଲାଙ୍କୁ ଯେତେ ବୁଝେଇଲି, ସେ ମୋତେ ବି ଛାଡ଼ୁନାହାନ୍ତି। ତାଙ୍କ ଘରୁ ତାଲା ଆଣି ପକେଇଛନ୍ତି।
ଆମେ ଆସିଲା ବେଳକୁ ପିଲା ଚାବି ପକେଇଛନ୍ତି। ସ୍କୁଲର ତାଲା ଛଡ଼ା ଆଉ ଗୋଟେ ତାଙ୍କର ଅଲଗା ପର୍ସନାଲ ତାଲା ଆଣିକି ପକେଇକି ବନ୍ଦ କରିଛନ୍ତି। ଆମକୁ ବି ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି।
ମିଟିଂ ସ୍କୁଲରେ ହେଇଥିଲା, କର୍ପୋରେଟରକୁ ଜଣେଇଛୁ। ଯୋଉଦିନ ହିଁ ମିଟିଂ ହେଇଥିଲା ସେଦିନ ବି ଗନ୍ଧ ହେଇଥିଲା। କର୍ପୋରେଟର ବାବୁ ବସିଥିଲେ। ଆମେ ବାନ୍ତି କରିବାକୁ ବାହାରକୁ ବହୁତ ଥର ଆସିଛୁ, କର୍ପୋରେଟର ବାବୁ ବି ଦେଖିଛନ୍ତି। ସମାଧାନ ନହେଲେ ସ୍କୁଲ ବନ୍ଦ ହବ, ଆମ ପିଲାମାନଙ୍କୁ ସ୍କୁଲ ଛାଡ଼ିବୁନୁ।
ପଛପଟ ବିଏମସି ଖତ ଗନ୍ଧ ଯୋଗୁରୁ ଆମେ ଏଇଠି ବସିଛୁ। ଆମେ କ୍ଲାସରେ ପାଠ ପଢ଼ି ପାରୁନୁ। ଏମିତିରେ ବି ସ୍ମେଲ୍ ହେଉଛି ଏପଟେ, ଆଉ ଆମେ ସାଇଡ଼ରେ ଖାଇପାରୁନୁ କି କିଛି ନୁହଁ।